ପାଇନ୍ ଫରେଷ୍ଟର ଏଇଟା ମୋ ପଛରେ ଦେଖିପାରୁଥିବେ, ପୁରା ଚାରିଆଡ଼େ ପାଇନ୍ ଟ୍ରି। ଭଲ ଜାଗାଟା। ଜୟ ଜଗନ୍ନାଥ। ଆଜି ହେଉଛି ଆମର ଡେ 3 ଦାର୍ଜିଲିଂରେ। ଭୋର 4:30 ହେଇଛି, ଆମେ ବାହାରୁଛୁ ଗୋଟେ ସନରାଇଜ୍ ଦେଖିବାକୁ। 4:42 ହେଲାଣି, ଗୋଟେ ସନରାଇଜ୍ ଦେଖିବାକୁ ବାହାରୁଛୁ ଆମେ। ଏଇ ଷ୍ଟେସନ ଫ୍ରଣ୍ଟରେ କେହି କୁଆଡ଼େ ଲୋକ ଫୋକ ନାହାନ୍ତି ଏଠି, ଅନ୍ଧାରରୁ ଜାଣିପାରୁଥିବେ। ସେଠି ସନରାଇଜ୍ ଦେଖିବାକୁ ଯାଉଛୁ, ସେଠି ଗୋଟେ ଟାଇମ୍ ଲାପ୍ସ ବି ନେବି, ସେଇଟା ଦେଖେଇବି। ଠିକ୍ ଅଛି, ଯାଇ ସେଠି ପହଞ୍ଚିକି ଦେଖାଉଛି। ଆଉ ଆଜି ଟିକେ ଏକ୍ସାଇଟିଂ ଦିନ ରହିବ। ସନଲାଇଟ୍ଟା ଯେଉଁ ମୋ ମୁହଁରେ ପଡ଼ୁଛି, ଏଇଟା ଆକ୍ଚୁଆଲି କାଞ୍ଚନଜଙ୍ଘାର ଫାଷ୍ଟ ସୂର୍ଯ୍ୟ କିରଣ ଦାର୍ଜିଲିଂରେ ଯେଉଁଟା ପଡ଼େ। ପୁରା ଗୋଟେ ମେସ୍ମରାଇଜିଂ ଭ୍ୟୁ ଯେଉଁଟାକୁ କହନ୍ତି, ପୁରା ବୋବାଲ ଭ୍ୟୁ ଗୋଟେ ଏଠି ମିଳୁଛି। ଲୋକ ମୋ ପଛରେ ଦେଖିକି ଜାଣିପାରୁଥିବେ କେତେ ଲୋକ। ଆଉ ଟାଇମ୍ ଲାପ୍ସଟା ତ ପୁରା ମସ୍ତ ଟାଇମ୍ ଲାପ୍ସଟା ହେଇଛି। ଏଠି ଜାଗା ହିଁ ମିଳିଲାନି କେଉଁ ଟ୍ରାଇପଡ଼ଟାକୁ ପ୍ଲେସ୍ କରିବାକୁ। ମୁଁ ତାକୁ ଗୋଟେ ଜାଗାରେ ସପୋର୍ଟ ଦେଇକି ଧରିକି ଛିଡ଼ା ହେଲି 10-15 ମିନିଟ୍ ଖଣ୍ଡେ। ଏପଟେ ଗୋଟେ ମୋ ପଛରେ ଦେଖିପାରୁଥିବେ ସୂର୍ଯ୍ୟ ଏଇଠି। ତାପରେ କାଞ୍ଚନଜଙ୍ଘା ଯେଉଁ ମାଉଣ୍ଟେନ୍, ତାର ବି ଗୋଟେ ବଢ଼ିଆ ଭ୍ୟୁ ମୋ ପଛରେ। ଏପଟେ ଦେଖାଯାଉନଥିବ, ମୁଁ ଟିକେ ବୁଲେଇକି ହିମାଲୟାନ ମାଉଣ୍ଟେନ୍ ରେଞ୍ଜ, ହଜାର ହଜାର ମାନେ ପର୍ବତ ପଛରେ ଅଛି। ଯେତେଟା ପିକ୍ ସେତେଟା ପାହାଡ଼। ଭାବିପାରୁଥିବେ ଆମ ଆଗରେ ଏତିକି ଦେଖାଯାଉଛି, ମାନେ ପଛରେ କେତେ ଥିବ।
পিক দেখা যাচ্ছে তাই অনেক পিক দেখতে পায় না লোক।
ମାନେ ହିମାଲୟାନ ମାଉଣ୍ଟେନ୍ ରେଞ୍ଜରେ ହଜାର ହଜାର ପାହାଡ଼ ପୁରା ଅଛି। ଟାଇଗର ହିଲ୍ ଭ୍ୟୁ ପଏଣ୍ଟରୁ ଆମେ ସିଧା ପଳେଇ ଆସିଲୁ ଲାମାହାଟା। ଏଇଠି ଏବେ ପହଞ୍ଚିକି ଆଉ 7ଟା ପାଇଛି, 7ଟା 5-10 ହେଲାଣି। ଏଇଟା ଖୋଲିବ 8ଟା ବେଳକୁ। ଏ ଗୋଟେ ଘଣ୍ଟା ପୁରା ଏଠି ମାନେ ବୋର୍ ହେବା କଥା ଆଉ କିଛି ନୁହଁ। ଗଛରେ ଗୋଟେ ଛୋଟ ଇଏ ଅଛି, ସେଇଠି ଖାଇକି ବ୍ରେକଫାଷ୍ଟ କରିକି ଯାହା ଲାମାହାଟା ବୁଲେଇବୁ। ମୋ ପଛରେ ଏଇ ଗୋଟେ ଲାମାହାଟା, ଏଇଟା ଗୋଟେ ପାର୍କଟା, ଇକୋ ପାର୍କଟା, ପାଇନ୍ ଫରେଷ୍ଟ ଗୋଟା। ଆଉ ତା ଉପରକୁ ଯଦି ହେବ ଯିବୁ, ସେଠି ଗୋଟେ କହୁଛନ୍ତି ଲେକ୍ ଅଛି। ତା ଉପରକୁ ତ ଚଢ଼ିଲା ଭଳିଆ ଲାଗୁନି, ପୁରା ସ୍ଲୋପ୍, ମାନେ ପୁରା ଏମିତି ସ୍ଲାଣ୍ଟ, ପୁରା ସିଧା, ଏମିତି ପୁରା ସିଧା ଚଢ଼ାଣିଟା। ଯଦି ହେଲା ଚଢ଼ିବୁ, ନହେଲେ ନାହିଁ। ଆଉ ଲାମାହାଟା ଇକୋ ପାର୍କରେ ଆମେ ଏବେ ଏଣ୍ଟ୍ରି କଲୁ। ଏଇଟା ବେଶୀ ମାନେ ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର, ଆଉ ଫଟୋ ଏମିତି ଉଠେଇବାକୁ ଭଲ ଜାଗାଟା। ଆଉ ପୁରା ଚାରିଆଡ଼େ ଖାଲି ପାଇନ୍ ଟ୍ରି, ପାଇନ୍ ଫରେଷ୍ଟର ଏଇଟା ମୋ ପଛରେ ଦେଖିପାରୁଥିବେ, ପୁରା ଚାରିଆଡ଼େ ପାଇନ୍ ଟ୍ରି। ଭଲ ଜାଗାଟା, ଏଠିକି ବି ଆସିପାରିବେ। ଏଇଟା ବେଶୀ ବି ମାନେ ବାଟ ନୁହଁ, କାରଣ ଦାର୍ଜିଲିଂରୁ ଏଇଟା ପାଖାପାଖି ଘଣ୍ଟାଏର ବାଟ। ଆଉ ସେ ଯେଉଁ ଭ୍ୟୁ ପଏଣ୍ଟରୁ ଘଣ୍ଟେ ଦେଢ଼ ଘଣ୍ଟାର ବାଟ ହେବ। ଦାର୍ଜିଲିଂରୁ ଭ୍ୟୁ ପଏଣ୍ଟରୁ ସେଇ ପାଖାପାଖି ଅଧଘଣ୍ଟାର ବାଟ ହେବ ଆଉ ସେ ଯେଉଁ ଟାଇଗର ହିଲ୍ ଭ୍ୟୁ ପଏଣ୍ଟରୁ। ହଉ, ମୁଁ ଉପରକୁ ଯାଇକି ଦେଖାଉଛି। ଆଉ ସେ ଉପରେ ଗୋଟେ ଲେକ୍ ଅଛି, ସେ ଲାମାହାଟା ପୁରା ସେ ଉପରେ ଦେଖୁଛନ୍ତି, ପାଇନ୍ ଫରେଷ୍ଟ ଭିତରେ ଯିବାକୁ ପଡ଼ିବ। ସେ ଲେକ୍କୁ ଆମେ ଏକା ଟ୍ରେକ୍ କରିକି ଯିବୁ। ପୁରା ଜୋତା ବି ଟ୍ରେକିଂ ସୁ, ଟ୍ରେକିଂ ସୁ ନୁହଁ, କିନ୍ତୁ ଟ୍ରେକ୍ କରିକି ଯିବୁ ଉପରକୁ। ବାଟ ଦେଖିପାରୁଥିବେ, ଭଲ ବାଟ ନାହିଁ ଏଠି, ବାଟ ଭଲ ନୁହଁ, କିନ୍ତୁ ଦେଖିବା ଟ୍ରାଏ କରୁଛୁ, ମୋତେ ଲାଗୁଛି ହେଇଯିବ। ପୁରା ସ୍ଲାଣ୍ଟ ଉଠାଣି ଅଛି, ପୁରା ଏମିତି ମାନେ ସିଧା ଉଠାଣି, ପୁରା ଏମିତି ସିଧା। ଦେଖିବା, ମୁଁ ଟ୍ରାଏ କରୁଛି। ଏ ଭାଇ ଜଣେ ଆଗରେ ବସିଛନ୍ତି, ତାଙ୍କୁ ପଚାରିବା କେତେ ବାଟ କ'ଣ। ସିଏ ବୋଧେ ସେଠୁ ରିଟର୍ନ ଆସିଲେଣି। ପଚାରୁଛି ଆଉ ଯାଉଛି, ଯଦି ପହଞ୍ଚି ପାରିଲୁ ତାହେଲେ ଦେଖେଇବି ସେଠି କ'ଣ ଅଛି। ଆକ୍ଚୁଆଲି ଆଉ ଲେକ୍ ପାଖକୁ ଗଲୁନି, ମାନେ ସେ ଭାଇ ଯେ ଯାଇଥିଲେ ସେ କହିଲେ ସେ ବହୁତ ଉପରେ, ଇଏ ସିଏ ପୁରା ଥକି ଗଲେଣି ଧଇଁ ସଇଁ ହେଇକି। ମୁଁ କହିଲି ଆଉ ଲେକ୍ ପାଖକୁ ଯିବାନି, ପୁଣି ତାପରେ ରିଟର୍ନ ପଳେଇ ଯାଉଛୁ। ଆଉ କ'ଣ କରିବୁ? ଆଉ ସେ ଭାଇ ଡ୍ରାଇଭର ଭାଇ ଯିଏ, ତାଙ୍କୁ ଡାକିଦେଲି, ସିଏ ବି ପଳେଇଲେଣି ସେତେବେଳକୁ। ହଁ, ପଳେଇଲେଣି ସିଏ। ଏବେ ରିଟର୍ନ କରିଯାଉଛୁ ଏଠୁ। ଆଉ ଗୋଟେ କ'ଣ ଅଛି, ଗୋଟା କ'ଣ ଏମିତି ଗୋଟେ ଅଛି, ଗୋଟେ କି ଗାର୍ଡ଼େନଟା ଗୋଟା, ସେଠିକି ଯିବୁ। ଅର୍କିଡ଼ ଫ୍ଲାୱାର ଗାର୍ଡ଼େନ ବୋଧେ ଗୋଟେ ଅଛି, ସେଠିକି ଯିବୁ। ଆଉ ନେକ୍ସଟ ଭାବୁଛି କି ଆଜି ସେ ଯେଉଁ କାଲି ଯେଉଁ ଜୁଟାକୁ ମିସ୍ କରିଥିଲୁ, ଯେଉଁ ବର୍ଷା ହେଉଥିଲା, ସେଇଟାକୁ ଭାବୁଛି ଆଜି କଭର୍ କରିଦେବୁ। ଏଠୁ ଟିକେ ଜଲ୍ଦି ବାହାରେ 9ଟା ହେଇଛି, ସେଇଟା କଭର୍ କରିବାକୁ ବି ଆକ୍ଚୁଆଲି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ବି ଲାଗିବ। ସେଥିପାଇଁ ସେଇଟା ଯଦି କଭର୍ ହେଇଯାଏ, ଦେନ୍ ଆମେ ବି ଟିକେ ଟାଇମ୍ ବଞ୍ଚିଯିବ ଆଉ ଟୟ ଟ୍ରେନ୍ଟା ବି କଭର୍ କରିଦେବୁ। ସେଥିପାଇଁ ଆଜି ଟିକେ ପୁରା ପ୍ୟାକ୍ ଡେ ରହିବ। ଠିକ୍ ଅଛି, ମୁଁ ଦେଖାଉଛି ଆଗକୁ, ଯଦି ସେ ଅର୍କିଡ଼ ଗାର୍ଡ଼େନ୍ ଭଲ ଲାଗିଲା ସେଠି ରହିବୁ, ଫଟୋ ଫଟୋ ଉଠେଇବୁ, ମୁଁ ଦେଖାଉଛି। ଏଇଟା କିନ୍ତୁ ଭଲ ଜାଗାଟା, ଏଠିକି ଆସିପାରିବେ, ଏଇଟା ବଢ଼ିଆ ଜାଗାଟା। ମାନେ ପାଇନ୍ ଫରେଷ୍ଟ ପଛଟା, ଆଗଟା ଗୋଟେ ବଢ଼ିଆ ମାନେ ସ୍ଲୋପ୍ରେ ଗୋଟେ ମାଉଣ୍ଟେନ୍ ଗାର୍ଡ଼େନ୍ ଟାଇପ୍ର କରିଛନ୍ତି, ବଢ଼ିଆ ଜାଗାଟା ଏଇଟା ଗୋଟେ। ଭାଇ ଆମକୁ ଏବେ ନେଇ ଆସିଲେ ଏଠି ଗୋଟେ ଟି ଗାର୍ଡ଼େନଟା, ମାନେ ସବୁଆଡ଼େ ତ ଏଠି ପ୍ରାୟ ଟି ହେଉଛି, ଏଇଟା ଟି ଗାର୍ଡ଼େନ୍। ସେ ଉପରକୁ ବି ଯିବୁ, ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଏ ଟି ଗାର୍ଡ଼େନ୍ ଆକ୍ଚୁଆଲି ମୁନାବର ଫାରୁକିର ଗୋଟେ ଗୀତ ଏକ ତୁ ହି ହେ ଏମିତି ଗୋଟେ ଗୀତ ଅଛି, ତା ଦେଖିଥିବି ନାହିଁ ମୁଁ ଜାଣିନି, ମୁଁ ବି ଦେଖିନଥିଲି, ଆଜି ଭାଇ କହିଲାଠୁ ଦେଖିଲି। ଏଇ ଟି ଗାର୍ଡ଼େନ୍ ଭିତରକୁ ନେଇ ଆଇଲେ, ଭିତରକୁ ମୁଁ ଆଉ ଟିକେ ପରେ ଏବେ ବି ପଶି ଯାଉଛି। ଏଇ ଟି ଗାର୍ଡ଼େନ୍ ଭିତରକୁ ଆଣିଲେ ଆମେ ଯାଉଛେ। ଆଉ ପଛରେ ପୁରା ଭ୍ୟୁ ଅଛି, ମାନେ ସିକିମର ଗୋଟେ ଚାରିଧାମ ଅଛି ଏଠି, ଶିବଙ୍କର ମୂର୍ତ୍ତି ସେଠି ଦେଖାଯାଉଛି, କ୍ୟାମେରାରେ ତ ଦେଖାଯିବନି ଏଇ ସିଧାରେ ପୁରା। ସେପଟେ ଆଉ ଗୋଟେ କି ମନ୍ଦିର ଗୋଟେ ଦେଖାଯାଉଥିଲା, କୋଉଟା ମୁଁ ଜାଣିପାରୁନି, ସେପଟେ ବୋଧେ ଦେଖାଯାଉଥିଲା ଗୋଟେ ମନ୍ଦିରଟା। ସିକିମର ଦୁଇ ଚାରିଟା ଭ୍ୟୁ ପଏଣ୍ଟ ଏଠି ଦେଖାଯାଉଛି। ବାକି ଟି ଗାର୍ଡ଼େନ୍ ଭିତରକୁ ବି ପଶି ହେବ। ହଁ, ଏବାଟେ ପଶି ହେବ, ଭିତରେ କିଛି ନଥାଉ। କି କ'ଣ ପକେଇବୁ ଏଠି? ଟି ଗାର୍ଡ଼େନ୍ ଭିତରେ ପଶିଲୁ, ପୁରା ଟି ଗାର୍ଡ଼େନ୍ ମଝିରେ। ଅଳ୍ପ ଟିକେ ଯିବା ଭିତରକୁ ଆଉ ଟିକେ। और थोड़ा अंदर, और थोड़ा अंदर। ଆଉ ଓଡ଼ିଆ କ'ଣ କହିବ, ହିନ୍ଦୀ ତ କହିଲୁଣି, ଆଉ ଓଡ଼ିଆ ଫଡ଼ିଆ ଆଉ କହିହେବନି। ଏଇ ପୁରା ଟି ଗାର୍ଡ଼େନ୍ ଭିତରେ, ପୁରା ଟି ଗାର୍ଡ଼େନ୍ ମଝିରେ ଏଠି ପଶିବାକୁ ଦେଉଛନ୍ତି। ଆମେ ଯେଉଁ କାଲି ଯାଇଥିଲୁ ସେ ଯେଉଁ ସେ ଭ୍ୟାଲିଟାକୁ, ସେଠି ପଶିବାକୁ ହିଁ ଦେଉନଥିଲେ ଟି ଗାର୍ଡ଼େନ୍ ଭିତରକୁ। ସେଠି ସେମିତି ବାହାରୁ ବାହାରୁ ଦେଖିକି ଆସିବ। ଏଠି ପୁରା ଟି ଗାର୍ଡ଼େନ୍ ଭିତରକୁ ହିଁ ପଶିବ। ଏଠି କାମ ଚାଲିନି, କ'ଣ କହିଲେ ତାଙ୍କର କ'ଣ ଗୋଟେ କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍, ଏଠି କାମ ଚାଲିନି ଏଠି। ଏମ୍ ସିନ୍। ଆଉ ସବୁଠୁ ବେଷ୍ଟ ଭ୍ୟୁ ପଏଣ୍ଟ ଦାର୍ଜିଲିଂର ଭାଇ ଆମକୁ ଏଠିକି ନେଇ ଆଇଲେ। ଭାଇ କହିଲେ ସେଇଠି ଗୋଟେ ନଦୀ ଅଛି, ଦେଖାଯାଉଥିବ ନାହିଁ ମୁଁ ଜାଣିନି। ଦେଖିବେ ଭିୟୁଟା ଦେଖନ୍ତୁ ଫାଷ୍ଟ। ସେ ନଦୀ ସେପଟଟା ହେଉଛି ସିକିମ୍, ଏପଟଟା ହେଉଛି ୱେଷ୍ଟବେଙ୍ଗଲ। ଏଇ ନଦୀଟା ହେଉଛି ବର୍ଡ଼ର ଆଉ ସିକିମ୍ ଆଉ ୱେଷ୍ଟବେଙ୍ଗଲ ଭିତରେ। ଆଉ ଠିକ୍ ଅଛି, ସବୁଠୁ ବେଷ୍ଟ ଭ୍ୟୁ ପଏଣ୍ଟ ଏଇଟା ଦାର୍ଜିଲିଂର। ପଛରେ ଟି ଗାର୍ଡ଼େନ୍ ଆଉ ଆଗରେ ପୁରା ଗୋଟେ ବହୁତ ବଡ଼ ଭ୍ୟୁ।
ଅର୍କିଡ୍ ଗାର୍ଡେନକୁ ଭାଇ ଏବେ ନେଇ ଆସିଲେ। ଏଇଟା ଟିକେ ବଡ଼ ଗାର୍ଡେନଟା ଲାଗୁଛି। ହଁ, ଅର୍କିଡ୍ ଫ୍ଲାୱାରଟା କେଉଁଠି ହେଇଛି ତ ମୁଁ କାହିଁ ଦେଖୁନି। ଦେଖିବା ଭିତରକୁ ଯାଏ, ଯଦି କେଉଁଠି ଥବ ଅର୍କିଡ୍ ଫ୍ଲାୱାରଟା ମୁଁ ତାହେଲେ ଏଇଟା ଦେଖେଇବି ସର୍ଟସରେ। ବାକି ଏଇଟା ଗୋଟେ ଅର୍କିଡ୍ର ରିସର୍ଚ୍ଚ ସେଣ୍ଟର। ଏଠି ଗୋଟେ ଆଗରେ ମାନେ ଗାର୍ଡେନଟା ଆଉ ପୁଣି ରିସର୍ଚ୍ଚ ସେଣ୍ଟର ଏଇଟା। ଦେଖିବା, ଯାଉଛି ଆଗକୁ। ଏଇଟା ପୁରା ମାନେ ଖରାପ, ଏଠି ବେଶୀ ଟୁରିଷ୍ଟ ଆସନ୍ତି ନା କ'ଣ ପାଇଁ ଏ ରୋଡ଼ ବି ଖରାପ ଥିଲା ଏ ଯେଉଁ ଆସିଲୁ। ତାପରେ ଏ ଯେଉଁ ଚାଲିକି ଯାଉଛି ଏ ରୋଡ଼ ବି ଖରାପ, ଗୋଡ଼ କାଟିଲାଣି। ଏ ଜୋତା ପିନ୍ଧିକି ଆଇଛୁ, ୟା ଦେହରେ ଗୋଡ଼ କାଟିଲାଣି ଏ ରୋଡ଼ରେ ଚାଲିକି। ଦୁଇଟା ନର୍ସରୀ ଅଛି, ଏପଟ ଗୋଟା ସେପଟ ଗୋଟା, ଏଇ ଗ୍ରୀନ୍ ହାଉସ୍ ଟାଇପ୍ର। ସେପଟେ ତ କିଛି ନାହିଁ, ମାନେ ଖାଲି ଏମିତି ଅର୍କିଡ଼ ପ୍ଲାଣ୍ଟ ଗୁଡ଼ା ନା କ'ଣ, ସେ ଯେଉଁ ପଛ ଭିଡ଼ିଓଟାରେ ଦେଖେଇଲି, କିଛି ନାହିଁ ସେପଟେ। ଏପଟେ ବୋଧେ ଅର୍କିଡ଼ ଏଇଗୁଡ଼ା ଦେଖୁଛି, ଏଇଟା ଅର୍କିଡ଼ ବୋଧେ। ଛୁଇଁବାକୁ ମନା କରୁଛନ୍ତି। ଏଇଗୁଡ଼ା ଅର୍କିଡ଼ଟା, ଏଇ ପ୍ଲାଣ୍ଟଟା। ଏଇ ପ୍ଲାଣ୍ଟ ହେଉଛି ଅର୍କିଡ଼। ଆଉ କିଛି କିଛି ଫୁଟିଛି ବୋଧେ, ଏଇଟା ସିଜିନ୍ ନୁହଁ ଅର୍କିଡ଼ର, ସେଥିପାଇଁ ହେଇନି। ଆଉ ବାକି ଏମିତି ଆଉ ଏ ଟାଇମ୍ରେ ଏଠିକି ଆସିବାଟା ଜାଣ ୱେଷ୍ଟ। ଯାହା ଏମିତି ପଳେଇ ଆସିଲୁ ଆଉ। ଠିକ୍ ଅଛି, ଆଗକୁ ଯାଉଛୁ, କେଉଁଠି ଯଦି ରଖିଲେ ନହେଲେ ଆସି ତ ସେ ଜୁ ଯିବାର ପ୍ଲାନ୍ ଅଛି। ଏବେ ବି ବହୁତ କମ୍ ଟାଇମ୍ ହେଇଛି। କେତେଟା ହେଇଛି? 10:30 ହେଇଛି। ସେଠୁ ରିଟର୍ନ ଯଦି ପଳାଉ 11ଟା 11:30 ଭିତରେ, ତାହେଲେ ଆମେ ଯିବୁ ସେ ହିମାଲୟାନ ମାଉଣ୍ଟେନ୍ ରେଞ୍ଜ ଯେଉଁ ଜୁଟା ଅଛି ସେଠିକି ଯିବୁ। ଆଉ ବହୁତ ବଢ଼ିଆ ଜାଗାଟା, ସେଠିକି ଯିବୁ। ଆଉ ଏବେ ଭାଇ ଆମକୁ ଏଇ ବାଟରେ ରଖିଲେ ଘୁମ୍ ମନାଷ୍ଟ୍ରି, ଗୋଟେ ମନାଷ୍ଟ୍ରି ବୁଦ୍ଧଙ୍କର ମନ୍ଦିର କହିବାକୁ ଗଲେ। ଆଉ ଏଇଟା ଆମେ କାଲି ଦାର୍ଜିଲିଂକୁ ଏଣ୍ଟ୍ରି କଲା ବେଳକୁ ବି ଏଇଟା ଦେଖିଥିଲୁ ବାଟରେ, କିନ୍ତୁ ରହିନଥିଲୁ କାଲି। ଏବେ କାଲି ନୁହଁ, ପରଦିନ, ସରି, ପରଦିନ ଦାର୍ଜିଲିଂକୁ ଏଣ୍ଟ୍ରି କଲା ବେଳକୁ ଆମେ ଏଇଟା ଦେଖିଥିଲୁ, ଏଠୁ ଆଉ ରହିଲୁନି। ଏବେ ଆସିଛୁ ଟିକେ ଛୋଟିଆ ଜାଗାଟା ଆଉ ଘୁମ୍ ମନାଷ୍ଟ୍ରି ଭିତରକୁ ଯାଉଛୁ, ଦେଖିବା କେମିତି କ'ଣ ଜାଗାଟା ଦେଖଉଛି। ଆଉ ମନାଷ୍ଟ୍ରି ଛୋଟିଆ ଜାଗାଟା, ଦେଖିବା ଭିତରକୁ ବୋଧେ କ୍ୟାମେରା ଆଲାଉ ଅଛି। ଆଉ ବେଶୀ କିଛି ଖାସ୍ ନାହିଁ, ଖାଲି ବୁଦ୍ଧଦେବଙ୍କର ଗୋଟେ ମୂର୍ତ୍ତି, ଛୋଟିଆ ମନାଷ୍ଟ୍ରିଟା। ଆଠୁ ଆମର ସେପଟେ ଯେଉଁ ଜିରାଙ୍ଗ ଅଛି, ଆଠୁ ବହୁତ ବଡ଼ ଜିରାଙ୍ଗଟା। ହଁ, ଛୋଟିଆ ମନାଷ୍ଟ୍ରିଟା, ଏମିତି ଗୋଟେ ୱାନ୍ ଟାଇମ୍ ଦେଖିଦେଇକି ଯିବା କଥା। ହଉ, ଏଠି ନୁହଁ, ଆମେ ଡାଇରେକ୍ଟ ଜୁ ପଳଉଛୁ। ଆଉ ଟାଇମ୍ ବି ବହୁତ ହାତରେ ଅଛି, ଡାଇରେକ୍ଟ ଜୁ ପଳଉଛୁ।